ଭିତରେ ଆଉ ଏକ ବଡ଼ ଖବର ଆସୁଛି। ସମ୍ବଲପୁର ଅଭିମୁଖେ ଯାଉଥିବା 10 ଜଣିଆ ବିଜେପି ପ୍ରତିନିଧି ଦଳକୁ ପୋଲିସ ଅଟକାଇଲା। ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତ ଶ୍ରୀପୁରାରେ ରୋକିଲା ପୋଲିସ। ପ୍ରତିନିଧି ଦଳରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ରାମ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ, ବସନ୍ତ ପଣ୍ଡା, ଶଙ୍କର ଓରାମ ସାମିଲ ଅଛନ୍ତି। ପୋଲିସ ବିଜେପି ଟିମ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ବିଜେପି ନେତାମାନେ ଏହାକୁ ଅମାନ୍ୟ କରିବାକୁ ସେମାନଙ୍କୁ ସ୍ଥାନୀୟ ଦେଖିବା କି ଥାନାକୁ ନିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏବଂ ଇଏ ସମ୍ବଲପୁର ଅଶାନ୍ତ ସ୍ଥିତିକୁ ନେଇ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେପି ନେତୃମଣ୍ଡଳୀ। ସମ୍ବଲପୁର ଅଶାନ୍ତ ସ୍ଥିତି ପାଇଁ ପୋଲିସ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ବିଜେପି ନେତା। ଶାନ୍ତି ପ୍ରତିଷ୍ଠା କରିବାରେ ଲୋକ ପ୍ରତିନିଧି ଏବଂ ରାଜନୈତିକ ଦଳର ଭୂମିକା ଥିବାବେଳେ ପୋଲିସ ଏବଂ ପ୍ରଶାସନ ସେମାନଙ୍କୁ ଅଟକ ରଖିବା ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ ବିଜେପି ନେତାମାନେ କହିଛନ୍ତି। ସମ୍ବଲପୁର ଅଭିମୁଖେ ଯାଉଥିବା 10 ଜଣିଆ ବିଜେପି ପ୍ରତିନିଧି ଦଳକୁ ପୋଲିସ ଅଟକାଇଛି। ବିଜେପି ପ୍ରତିନିଧି ଦଳ ଅଟକ ରହିଛନ୍ତି, ପୋଲିସ ଅଟକାଇଛି। କାହିଁକିନା ଯେତେବେଳେ ଦେଖିବା କି ସ୍ଥିତି ଦେଖିବା କି ଧୀରେ ଧୀରେ ଗୋଟେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଏବଂ ୟାରି ଭିତରେ ଯେତେବେଳେ ବିଜେପି ପ୍ରତିନିଧି ଦଳ ଯାଇଥିଲେ, 10 ଜଣିଆ ପ୍ରତିନିଧି ଦଳକୁ ପୋଲିସ ଅଟକାଇଛି। ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତ ଶ୍ରୀପୁରାରେ ପୋଲିସ ରୋକିଛି। ପ୍ରତିନିଧି ଦଳରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସାଂସଦ ଜୁଏଲ ରାମ ଅଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସୁଜିତ ଶାହ ଆମ ପ୍ରତିନିଧି ଫୋନ ଲାଇନ ଅଛନ୍ତି। ସୁଜିତ, ବର୍ତ୍ତମାନ କଣ ଅପଡେଟ୍ ରହିଛି କୁହନ୍ତୁ। ବିଜେପି ପ୍ରତିନିଧି ଦଳକୁ ପୋଲିସ ଅଟକାଇଛି, କଣ ପୁରା ଅପଡେଟ୍?
ଦେଖନ୍ତୁ, ଯେହେତୁ ବିଜେପିର ଗୋଟିଏ ଟିମ୍ ସମ୍ବଲପୁରକୁ ଯାଉଥିଲେ, ସମ୍ବଲପୁରକୁ ଯିବା ସମୟରେ ଯୋଉ ତେଲକୋଇ ଥାନାରେ ସେମାନଙ୍କୁ ଅଟକ ରଖାଯାଇଛି, ଯେଉଁଥିରେ ଅଛନ୍ତି ମନମୋହନ ସାମଲ ଅଛନ୍ତି, ବିଜେପିର ରାଜ୍ୟ ସଭାପତି ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, କୁସୁମ ଟେଟେ ଅଛନ୍ତି, ନାଉରୀ ନାୟକ ଅଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, କେଭି ସିଂ ଦେଓ ଅଛନ୍ତି ଓ ଶଙ୍କର ଓରାମ ଅଛନ୍ତି। ତ ଏ ଯୋଉ ରହିଛନ୍ତି 10 ଜଣିଆ ଟିମ୍ ଯୋଉ ସମ୍ବଲପୁରକୁ ଯାଉଥିଲେ, ଜଣେ ତାଙ୍କର ନିଜର କର୍ମୀ ଜଣେ ଯୋଉ ଆହତ ହୋଇଛନ୍ତି ତାଙ୍କୁ ଦେଖିବା ପାଇଁ ଯାଉଥିଲେ, ତ ନିହାତି ଭାବରେ ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ତେଲକୋଇ ଥାନାରେ ତାକୁ ଅଟକ ରଖାଯାଇଛି। ଯେତେବେଳେ ସମସ୍ତ ସକାଳୁ ହିଁ ସମସ୍ତ ଗାଡି ଯାଞ୍ଚ କରୁଥିଲେ, ଯେତେବେଳେ ବିଜେପିର ଏଇ ଟିମ୍ 10 ଜଣିଆ ଟିମ୍ ଯେତେବେଳେ ସମ୍ବଲପୁରକୁ ଆସୁଥିଲେ, ସେତେବେଳେ ଯୋଉ ସୀମା ରହିଛି ଝାରସୁଗୁଡ଼ା ଓ ସମ୍ବଲପୁର ସୀମା ରହିଛି, ସେଠାରେ ଅଟକେଇଥିଲେ। ଅଟକାଇବା ପରେ ଯୋଉ ତେଲକୋଲି ଥାନା ରହିଛି, ତେଲକୋଲି ଥାନାରେ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି।
ଯେହେତୁ ଦେଖିବା କି ସକାଳ 7ରୁ ଅପରାହ୍ନ 1 ଯାଏ କର୍ଫ୍ୟୁ କୋହଳ କରାଯାଇଛି, ଏହି ସମୟରେ ଯାଉଥିଲେ ବିଜେପିର 10 ଜଣିଆ ପ୍ରତିନିଧି ଦଳ ଏବଂ ପୋଲିସ ତାଙ୍କୁ ଅଟକାଇଛି। କିଛି ପ୍ରତିକ୍ରିୟା ମିଳିପାରିଛି କି ସୁଜିତ?
ନିହାତି ଭାବରେ ଦେଖନ୍ତୁ, ଯୋଉ ବିଜେପିର ଟିମ୍ ରହିଛନ୍ତି ତାଙ୍କ କହିବା ଅନୁସାରେ ଯେହେତୁ କର୍ଫ୍ୟୁ କୋହଳ ହେଇଥିଲା, ଆମେ ଆମର ନିଜର ଯୋଉ କର୍ମୀ ରହିଛନ୍ତି ତାଙ୍କୁ ହସ୍ପିଟାଲକୁ ଦେଖିବା ପାଇଁ ଯାଉଥିଲୁ। ଆମେ ତ କୌଣସି ଅପ୍ରୀତିକର ଘଟଣା ଘଟାଇବା ପାଇଁ ଯାଉନଥିଲୁ। ଯେହେତୁ ଆମେ ଆମର ଯୋଉ କର୍ମୀ ରହିଛନ୍ତି ତାଙ୍କୁ ଯେହେତୁ ହସ୍ପିଟାଲକୁ ଆମେ ଦେଖିବା ପାଇଁ ଯାଉଥିଲୁ, ଆମର କର୍ମୀ ଜଣେ ରହିଛନ୍ତି ତାଙ୍କୁ ହତ୍ୟା କରାଗଲା, ସେ ଉପରେ କିଛି କୌଣସି ପ୍ରତିକ୍ରିୟା ରଖିନଥିଲେ। ତ ଯେଉଁ କର୍ଫ୍ୟୁ ହେଲା, କର୍ଫ୍ୟୁ କୋହଳ ହେବା ପରେ ହିଁ ଆମେ ଯେହେତୁ ହସ୍ପିଟାଲକୁ ଦେଖିବା ପାଇଁ ଯାଉଥିଲୁ, କୋଉ ଆଧାରରେ ଆମକୁ ଅଟକାଯାଇଛି, କୋଉ ଆଧାରରେ ଆମକୁ ଏଠି ରଖାଗଲା, କୋଉ ଆଧାରରେ ଏଠି ଆମକୁ ଅଟକ ରଖାଗଲା, ସେ ନିହାତି ଭାବରେ ସେ ବିଜେପିର ଯୋଉ ରହିଛନ୍ତି କର୍ମୀ ଯୋଉ ରହିଛନ୍ତି ଓ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଏଇଆ ହିଁ ପ୍ରଶ୍ନ କରିଥିଲେ କି ଆମକୁ ଅଟକା ଯିବାର କାରଣ କଣ? ଯେହେତୁ ଆମେ ତ କିଛି ଦୋଷ କରିନାହୁଁ କି ଆମେ କୌଣସି ଦଙ୍ଗା କରିବାକୁ ଯାଉନାହୁଁ, ବରଂ ଯୋଉ ଦଙ୍ଗା ହେଇଛି, କର୍ଫ୍ୟୁ ଯୋଉ ହେଇଛି, କର୍ଫ୍ୟୁକୁ କେମିତି କୋହଳ କରାଯାଇ ପାରିବ, କେମିତି କର୍ଫ୍ୟୁ ହଟାଯାଇ ପାରିବ, ତା ଉପରେ ଆମେ ଡିସ୍କସନ କରିଥାନ୍ତୁ। ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି ତାଙ୍କ ସହିତ ଆମେ ଡିସ୍କସନ କରିଥାନ୍ତୁ। ତ ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ତମାମ କଥା ରହିଛି, ତମାମ କଥା ଉପରେ ହିଁ ତାଙ୍କୁ ବର୍ତ୍ତମାନ ଯୋଉ ଟିମ୍ ରହିଛନ୍ତି 10 ଜଣ ବିଜେପିର ଟିମ୍ ରହିଛନ୍ତି ତାଙ୍କୁ।
ଯେତେବେଳେ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ସମ୍ବଲପୁର ସୀମା ଶ୍ରୀପୁର ଛକରେ ଜୋରଦାର ଚେକିଂ ଚାଲିଛି। ଏବେ ବି ସମ୍ବଲପୁରରେ କର୍ଫ୍ୟୁ ଜାରି ରହିଛି, ସୀମାକୁ ସିଲ୍ କରିଛି ପ୍ରଶାସନ। ୟାର ଭିତରେ ସୀମାରେ କଡ଼ାକଡ଼ି ଚେକିଂ କରାଯାଉଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଚେକିଂକୁ ଜୋରଦାର କରିଛନ୍ତି ଏବଂ ୟାର ଭିତରେ ବିଜେପିର ପ୍ରତିନିଧି ଦଳ ଯେତେବେଳେ କର୍ଫ୍ୟୁ କୋହଳ କରାଯାଇଥିଲା ସେତେବେଳେ ଯାଇଥିଲେ, ପୋଲିସ ସେମାନଙ୍କୁ ଅଟକ ରଖିଛି। ଏ ଦିଗରେ ପୋଲିସର ବରିଷ୍ଠ ଅଧିକାରୀ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଏଡିସନାଲ ଏସପିଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ଏଡିସନାଲ ଏସପିଙ୍କ କହିବା ଅନୁସାରେ ଯେହେତୁ 144 ଲାଗୁ କରାଯାଇଛି, କର୍ଫ୍ୟୁ ଯେହେତୁ ଲାଗୁ ଅଛି, ଯେହେତୁ ଜାରି ରହିଛି, 144କୁ ଏମାନେ ମାନୁନାହାନ୍ତି, ନ ମାନିକି ଯିବାରୁ ଆମେ ତାଙ୍କୁ ଅଟକ ରଖୁଛୁ ବୋଲି ଯାହା ଏଡିସନାଲ ଏସପି କହିଛନ୍ତି। କିନ୍ତୁ ଦେଖନ୍ତୁ, ବାକି ଯେତିକି ତନ୍ନ ତନ୍ନ କରି ସମସ୍ତ ଗାଡିକୁ ଯାଞ୍ଚ କରାଯାଉଛି, କିନ୍ତୁ ସମସ୍ତଙ୍କୁ ଛଡାଯାଉଛି। ତ ଏଇ ଯୋଉ ବିଜେପି ର ଯୋଉ ନେତୃବୃନ୍ଦ ରହିଛନ୍ତି କି କର୍ମୀ ରହିଛନ୍ତି, ଯୋଉ ରହିଛନ୍ତି, ସେମାନେ ଯେତେବେଳେ ସମ୍ବଲପୁରକୁ ଯାଉଥିଲେ, ଏମାନଙ୍କୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ତାଙ୍କୁ ଆଣି ତେଲକୋଲି ଥାନାରେ ମଧ୍ୟ ଅଟକ ରଖାଯାଇଛି। ନିହାତି ଭାବରେ ଯେତେବେଳେ ତାଙ୍କର ଯେ ଗାଡି ଆସିଥିଲା, ଗାଡିକୁ ଅଟକେଇଥିଲେ, ଯେତେ ଜଣ ରହିଛନ୍ତି, ଯୋଉ କହିବା ମନମୋହନ ସାମଲ କଥା କହିବା କି କେନ୍ଦ୍ରମନ୍ତ୍ରୀ କଥା କହିବା କି ଆମର ଯେ ଏମଏଲଏ ଓ ସାଂସଦ ଯେତିକି ରହିଥିଲେ, ସମସ୍ତଙ୍କୁ ଅଟକ ରଖାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ ତେଲକୋଲି ଥାନାରେ ହିଁ ଅଟକ ରଖାଯାଇଛି। ତାଙ୍କ ଗୋଟିଏ କଥା କହିବା, କିନ୍ତୁ 144 ଯେହେତୁ ଲାଗୁ ହେଇଛି, କର୍ଫ୍ୟୁ ଯୋଉ ଜାରି ହେଇଥିଲା ତାର କୋହଳ କରାଯାଇଥିଲା। ଆମେ ଆମର ଯୋଉ କର୍ମୀ ରହିଛନ୍ତି ତାଙ୍କୁ ହସ୍ପିଟାଲ ଦେଖିବା ପାଇଁ ଯାଉଥିଲୁ, ଆମେ କୌଣସି ଅପ୍ରୀତିକର ପରିସ୍ଥିତି ଘଟାଇବା ପାଇଁ ଯାଉନଥିଲୁ। ତାଙ୍କ କହିବା ଅନୁସାରେ ଏଇଟା କାହା ପରମିଶନରେ ଆମକୁ ଅଟକାଯାଇଛି କହିକି ସେ ପ୍ରଶ୍ନ କରିଛନ୍ତି।
ତ ନିଶ୍ଚିତ ଭାବରେ ଦେଖିବା କି ସେମାନଙ୍କୁ ଯେତେବେଳେ ଅଟକ ରଖାଯାଇଛି ଏବଂ କୋଉଠି ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, କିଛି ସୂଚନା ମିଳିଛି କି କୋଉ ଥାନାରେ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ, ତାଙ୍କୁ ଯେତେବେଳେ ଯୋଉ ସୀମା ରହିଥିଲା, ସୀମାରେ ଯେତେବେଳେ ତାଙ୍କୁ ଗାଡିକୁ ରଖାଯାଇଥିଲା, ତାପରେ ତେଲକୋଲି ଥାନା ଯୋଉ ରହିଛି, ତେଲକୋଲି ଥାନାରେ ହିଁ ତାଙ୍କୁ ଅଟକ ରଖାଯାଇଛି। ତ ନିହାତି ଭାବରେ ଯେ ସମସ୍ତ ଯୋଉ ରହିଛନ୍ତି ଏମପି, ଏମଏଲଏ ଓ ଯୋଉ ପୂର୍ବତନ ସଭାପତି, ବର୍ତ୍ତମାନର ସଭାପତି ଯୋଉ ରହିଛନ୍ତି, ସମସ୍ତଙ୍କୁ ସେ ତେଲକୋଲି ଥାନାରେ ହିଁ ଅଟକ ରଖାଯାଇଛି ବର୍ତ୍ତମାନ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ଗୋଟେ ଯଦି ଘଟଣା ଘଟିଛି, ଯେତେବେଳେ ବିଜେପି ପ୍ରତିନିଧି ଦଳ ଯାଇଥିଲେ ଏବଂ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି ଏବଂ ବିଜେପି ନେତୃମଣ୍ଡଳୀ ମଧ୍ୟ ଦେଖିବା କି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଉପରେ ମଧ୍ୟ ବର୍ଷିଛନ୍ତି। ଯେଉଁ ବରିଷ୍ଠ ନେତାମାନେ ଯାଇଥିଲେ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ କି ମନମୋହନ ସାମଲଙ୍କ କଥା କୁହନ୍ତୁ କି ବସନ୍ତ ପଣ୍ଡା, ଯେଉଁମାନେ ଯାଇଥିଲେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯାହା ଆମେ ମନମୋହନ ସାମଲଙ୍କ ଯାହା ପ୍ରତିକ୍ରିୟା ରଖୁଥିଲୁ କି ତାଙ୍କ କହିବା ଅନୁସାରେ ଯେହେତୁ କାହା କାହା ଅନୁମତିରେ ଆମକୁ ରଖାଯାଇଛି, ଥାର୍ଡ ଫ୍ଲୋରରୁ ଅର୍ଡର ଆସିଛି ନା ଆଉ କାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନା ଜିଲ୍ଲାପାଳ କିଏ? ଆମେ ହଉଛୁ ସମ୍ବିଧାନର ଯୋଉ ନୀତି ନିୟମ ରହିଛି, ନୀତି ନିୟମ ଅନୁସାରେ ହିଁ ଆମେ କାମ କରୁଛୁ। ଯେହେତୁ କୋହଳ ହେଇଛି ଯୋଉ କର୍ଫ୍ୟୁ ରହିଛି, କର୍ଫ୍ୟୁକୁ
କିନ୍ତୁ ଏ ସମୟରେ ଯୋଉ ଆପଣ ଦେଖନ୍ତୁ, ଏ ସମୟରେ ଯୋଉ ଗସ୍ତ କରିବା ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା, କାହିଁକିନା ସ୍ଥିତି ଯେତେବେଳେ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଯାଉଛି, ପ୍ରତିଟି ପଡ଼ା ବୁଲୁଛି ପୋଲିସ, ଲୋକମାନଙ୍କୁ ସଚେତନ କରୁଛି, ଲୋକମାନଙ୍କୁ ବୁଝାଉଛି, ଧୀରେ ଧୀରେ କର୍ଫ୍ୟୁ କୋହଳ କରାଯାଉଛି, ଆଉ ଏହାରି ଗୋଟେ ଆଇନ ତ ସମସ୍ତେ ତାକୁ ମାନିବାକୁ ବାଧ୍ୟ, କିନ୍ତୁ ୟାର ଭିତରେ ଯୋଉ ଗସ୍ତକୁ ନେଇକି କ'ଣ କହୁଛନ୍ତି ନେତା?
ଦେଖନ୍ତୁ, ଯାହା ନେତାଙ୍କ କହିବା ଅନୁସାରେ, ଯାହା ଆମେ ତାଙ୍କ ପ୍ରତିକ୍ରିୟା ଯାହା ରଖୁଥିଲେ କି ଯେହେତୁ କର୍ଫ୍ୟୁକୁ କୋହଳ କରାଯାଇଥିଲା, 144 ଯେହେତୁ ଲାଗୁ ହେଇଛି, ତାକୁ ଯେହେତୁ କୋହଳ କରାଯାଇଥିଲା, କୋହଳ କରିବା ଆମେ ଅନ୍ୟ କୌଣସି ଜାଗାକୁ ଯାଉନଥିଲୁ। ଆମେ ଯୋଉ ଆମର କର୍ମୀ ରହିଛନ୍ତି, ଆହତ ହେଇଛନ୍ତି, ଜଣେ କର୍ମୀ ଡେଥ୍ କରିଛନ୍ତି, ତାଙ୍କ ପରିବାର ପାଖକୁ ଯାଉଥିଲୁ, ଆମେ ହସ୍ପିଟାଲ ପାଖକୁ ଯାଉଥିଲୁ, ଆମେ କୌଣସି ଅପ୍ରୀତିକର ଘଟଣା ଘଟାଇବା ପାଇଁ ଯାଉନଥିଲୁ ତାଙ୍କ କହିବା ଅନୁସାରେ।
ନିଶ୍ଚିତ ଭାବରେ ସୁଜିତ, ଯେତେବେଳେ ଦେଖିବା କି ପ୍ରଶାସନ ପୁରାପୁରି ପ୍ରୟାସ କରୁଛି କିଭଳି ଶାନ୍ତି ଫେରି ଆସିବ, କିଭଳି ଭାବରେ ସ୍ୱାଭାବିକ ହେବ, ୟାର ଭିତରେ ବିଜେପି ପ୍ରତିନିଧି ଦଳ ଯେତେବେଳେ ଯାଉଥିଲେ ପୋଲିସ ତାଙ୍କୁ ଅଟକ ରଖିଛି।
ଆପଣ ପୋଲିସ କାହିଁ ଇନଭେଡ ହେଲେ, କାହିଁ ମାଡ଼ ଖାଇଲେ, କାହିଁ ଏତିକି ପୋଲିସ ଆଇଲେ?
ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ।
ଏସ୍ପି ସ୍ୱୀକାର କରିଛନ୍ତି ଏ 22 ତାରିଖର ଘଟଣା ଯୋଜନା।
ଆରଡିସି ମନା କରୁଛନ୍ତି, ଆପଣ କହୁଛନ୍ତି କଲେକ୍ଟର ଡିସିସନ କରେ।
ସାର୍, ଆମେ ଯିବା ଥାନାରେ ବସିବା ସାର୍।
ଏଇଟା ଆରଡିସି କାଲି ଆମକୁ ଟାଇମ୍ ଦଉଛନ୍ତି।